ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବ୍ୟାପିଲା ଡାଇରିଆ। ବିଶ୍ୱବିଦ୍ୟାଳୟର ବହୁ ସଂଖ୍ୟକ ଛାତ୍ର ଅସୁସ୍ଥ। ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି 40ରୁ ଅଧିକ ଛାତ୍ର। ଏକା ସାଙ୍ଗରେ ଅସୁସ୍ଥ ହୋଇପଡ଼ିଥିବା ବେଳେ ସମସ୍ତଙ୍କୁ ଏସ୍ସିବିର ନନ୍ ଟ୍ରମା କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 20ରୁ ଅଧିକ ଛାତ୍ରଙ୍କୁ ଡାଇରିଆ ୱାର୍ଡରେ ଭର୍ତ୍ତି କରାଯାଇଛି। ସମସ୍ତ ଛାତ୍ର ନ୍ୟୁ ପିଜି ହଷ୍ଟେଲ ଏବଂ ଧର୍ମପଦ ହଷ୍ଟେଲର ଅନ୍ତେବାସୀ ବୋଲି ଜାଣିବାକୁ ମିଳିଛି। ମେଡିକାଲ ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସମସ୍ତ ଛାତ୍ରଙ୍କ ଚିକିତ୍ସା ଜାରି ରଖିଛନ୍ତି। ତେବେ ମେଡିକାଲରେ ରେଭେନ୍ସା କୁଳସଚିବ ପହଞ୍ଚି ସମସ୍ତ ଛାତ୍ରମାନଙ୍କ ଚିକିତ୍ସା ସମ୍ପର୍କରେ ବୁଝିବା ସହ ଏସ୍ସିବି ଅଧୀକ୍ଷକ ପହଞ୍ଚି ସମସ୍ତ ଚିକିତ୍ସା ଦିଗକୁ ଯାଞ୍ଚ କରୁଛନ୍ତି। ତେବେ ପିଲାମାନଙ୍କ ଅସୁସ୍ଥ ହେବାର ମୁଖ୍ୟ କାରଣ ବିଷାକ୍ତ ଖାଦ୍ୟ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଖୁବ୍ ଶୀଘ୍ର ଏନେଇ ସ୍ପଷ୍ଟ ସୂଚନା ମିଳିବ ବୋଲି ଅନୁମାନ କରାଯାଉଛି।
କାଲି ରାତିରେ ଏଇଭଳିଆ ଆମ ସାଙ୍ଗ ପିଲାମାନେ ଡିନର୍ କରିସାରିବା ପରେ ଯାହା ପାଣି ପିଇଛନ୍ତି, କ'ଣ ଫୁଡ଼୍ ପଏଜନିଂ କି ପାଣିରେ କିଛି ତାଙ୍କର ଇନଫେକ୍ସନ୍ ହେଇଛି, ସେଇଟା କାଲି ରାତିଠୁ 20 ଥର 25 ଥର ଏମିତି ଝାଡ଼ା ଯାଆନ୍ତି, ଜ୍ୱର ହେଇଛି। କାଲି ରୁଟି ହେଇଥିଲା, ଗୋଟେ ସନ୍ତୁଳା ହେଇଥିଲା, ଭଜା, ବାସ୍, ପାମ୍ପଡ଼। ପୂର୍ବରୁ ତ ଏଇଭଳିଆ କେବେ କେସ୍ ହେଇନି, କିନ୍ତୁ ଏଇଟା କାହିଁକି ହେଲା ଏଇଟା କେହି କହିପାରିବେ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।